ଖୋର୍ଦ୍ଧା ଜିଲ୍ଲା ବାଲିଗଡ଼ିଆ ଗ୍ରାମର ମହେଶ ଚନ୍ଦ୍ର ରାଉତରାୟ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମହେଶଙ୍କୁ ମିଳିଛି ଧଳା ଘୁଷୁରୀ ଫାର୍ମ ପାଇଁ ପ୍ରୋତ୍ସାହନ। 10+1 ଯୋଜନାରେ ଆରମ୍ଭ ହୋଇଥିଲା ମହେଶଙ୍କର ଏହି ଫାର୍ମ। ଆଜି ସେଠାରେ ଶତାଧିକ ଲାର୍ଜ ହ୍ୱାଇଟ୍ ୟର୍କଶାୟାର ପ୍ରଜାତିର ଧଳା ଘୁଷୁରୀ ଅଛନ୍ତି।
ମୁଁ ଆଗରୁ କୁକୁଡ଼ା ଫାର୍ମ କରିଥିଲି। ତାପରେ 2022-23ରେ ରାଜ୍ୟ ସରକାରଙ୍କ ସ୍କିମ୍ ମାଧ୍ୟମରେ 1,60,000 ସବସିଡ଼ି ପାଇଲି। ଏବେ ମୋର ଦେଢ଼ ବର୍ଷ ହେଲାଣି ଘୁଷୁରୀ ଫାର୍ମ। ପ୍ରାୟତଃ 100 ଛୁଆ ବିକି ସାରିଲିଣି। ଏବେ ବି ଛୁଆ ମୋ ପାଖରେ ଅଛନ୍ତି 100 ପାଖାପାଖି ଏବେ।
ଧଳା ଘୁଷୁରୀ ଫାର୍ମ ମହେଶଙ୍କ ପାଇଁ ଆଣିଦେଇଛି ଅଧିକ ଲାଭ, ଅଧିକ ରୋଜଗାର। ତାଙ୍କ ପିଲାମାନେ ଆଜି ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି। ଘର ପାଇଁ ଆସିଛି ଚାରିଚକିଆ ଗାଡ଼ି। ଏହି ଫାର୍ମ ଦେଇଛି ତାଙ୍କୁ ଉନ୍ନତିର ସିଡ଼ି। ପ୍ରାଣୀ ପାଳନ କ୍ଷେତ୍ରରେ ଆଜି ଜଣେ ସଫଳ ଉଦ୍ୟୋଗୀ ପାଲଟିଛନ୍ତି ମହେଶ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ପାଇଛି, ପ୍ରାଣୀ ସମ୍ପଦ ବିଭାଗକୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।